ଗୋଟେ ସୁନ୍ଦର ସମ୍ବଲପୁରୀ କଥାନିଟେ ପୁଷ୍ପୁନି, ଲେଖକ ଚିତ୍ତରଞ୍ଜନ ପ୍ରଧାନ। ବଛରଟାକେ ଥରେ ଆଏସି ପୁଷ୍ପୁନି, ପରା ପାଟ ମହକି ଉଠ୍ସି ଛନାପନାଥି। ଖେତ ଖଲାର ଦରବ ଘରେ ଘରେ ପୁରେ ପୁରେ। ବଡ଼ା ଜାକଜମକ ଭୁଜି ଭାତି କେତେ ନି କେତେ। ତାର୍ ସାଙ୍ଗେ ଛେରଛେରା ମଗା ଚମକି ଉଠ୍ସି। ଘର ଦୁଆର ଲିଫା ପୁଛା କରି ଘରର ଇଷ୍ଟ ଦେମୀନ କୁଶଲ ମଙ୍ଗଲ ଲାଗି ହାର ଗୁହେ। ଗରିବ ଦୁଃଖୀକେ ଦାନ ଧରମ ଲାଗି ରହିଛେ। ପ୍ରଧାନ ଘର। ପ୍ରଧାନ ଘରର ଦୁଆରେ ମିଟୁ ପଟି ଅଛେ, ପିଞ୍ଜରା ଭିତରେ ବନ୍ଧା। ସକାଳ ଧର୍ମୁ ଡାକି ଡାକି ଅତା ବିତା ହେଇଗଲାନ। କିଏ ଗୁଟେ ପାଖକେ ଆଏତା, ମିଟୁକେ କେନ୍ ମାଜା ଫାଲେ କି ପୁଷ୍ପୁନିର ପିଠା ଫାଲେ ଖୁଆତା। ସଭେ ତ ପୁଷ୍ପୁନି ଥି ଲାଗି ରହିଛନ୍, ମିଟୁକେ କିଏ ଧ୍ୟାନ ଦେବା? ପିଞ୍ଜରା ଭିତରେ ଥିବାର ବାସି ମାଜା ଫାଲେକେ ଫେର୍ ଥରେ କେତରି ପକାଲା ମିଟୁ ଆର୍ କହୁଥାଏ, କମଲାର ବର ପକ୍ଷୀ ଜନ୍ମରୁ ପାରି କର। ଇ ସମୟାନ ସବୁ କାମ କବାର୍ ଓସରେଇ କରି ଚିକୁ ଆର୍ ତାର୍ ମାମା ଆସିକରି ପାଖେ ଆସି ବସଲେ। ଚିକୁ ତାର୍ ମାମାକେ ପଚରାଲା, ମାମା ଗୋ ମାମା, ଇ ପୁଷ୍ପୁନି କାଏଁ ଯେ ମାନସୁଁ? ମାମା ଉତ୍ତର ଦେଇ କହିଲେ, ଇ ପୁଷ୍ପୁନି ଆମର୍ ଚାଷୀ ହଲିଆ ଗୁତି ମାନକର୍ ବଡ଼ ତିହାର ଆଏ। ବଛରଟାକର କମାନି କୁଠାନି ଘରକେ ଆଏସି, ମା ଲକ୍ଷ୍ମୀ ଘରେ ବିରାଜମାନ ହେସନ୍। ଆର୍ ଦୁସରା ଥି ବଡ଼ ବଡ଼ ଜମିଦାର, ଗଅଁତିଆ, ମହାଜନ ଘରମାନଙ୍କୁ ଗରିବ ଲୋକକୁ କୁଠିଆ ହଲିଆ ଗୁତି ରଖୁଥିଲେ ତ ଇ ପୁଷ ମାସେ ତାକର କୁଠି ଭୂତି କାମର ବେତନ ପାଇକରି ଘରକେ ଫିରସନ୍। ଗୁଟେ ପ୍ରକାର ହଲିଆ ମାନେ ବନ୍ଧନରୁ ମୁକ୍ତି ପାଏସନ୍, ନିଜର ହିସାବ ଥି କାମ କରିପାରସନ୍। ହେଥିର୍ ଖୁସି ଥି ଇ ପୁଷ୍ପୁନି ମାନସନ୍, ବୁଝଲୁ? ଚିକୁ ସବୁ ଶୁଣୁଥାଏ, ତାର ପାଖେ ଥିବାର ମିଟୁ ବି ଶୁଣୁଥାଏ। କିଏ ଜାନେ ମିଟୁ କେତେ ବୁଝଲା କେତେ ନାହିଁ। ଡେନା ପିଟି ପିଟି ପିଞ୍ଜରାନ ଇଆଡ଼୍ ସିଆଡ଼୍ ହେଲା। ଯଦି କହିପାରୁଥିତା ତ ସେ ବି କହେତା, ପିଞ୍ଜରା ଭିତରୁ ମୋତେ ମୁକ୍ତି ଦିଅ, ମୋତେ ମୋର ଖୁଲା ଆକାଶ ଦିଅ, ମହନ ଭରି ଉଠମି, ମୁଇଁ ବି ମୋର୍ ଘରକେ ଯାଏତି, ମୁଇଁ ବି ପୁଷ୍ପୁନି ମନାତି। ହେଲେ ଏଇଟା ସମ୍ଭବ କାଏଁ? ଚିକୁର ମା ରନ୍ଧା ଘରୁ ଅରସା ପିଠା ଫାଲେ ଆନି ଧରେଇ ଦେଲା ଚିକୁକେ। ସେ ପିଠାକେ ନେଇ ଚିକୁ ମିଟୁର ଖାଇବାର ଗିନାତି ଥୁଇଦେଲା କି ମିଟୁ ଫେର୍ କହୁଥାଏ, କମଲାର ବର ପକ୍ଷୀ ଜନ୍ମରୁ ପାରି କର।